ନା କହିଲେ ମା?
ଗୀତାଞ୍ଜଳି ସାହୁ, ଯାଜପୁର ଜିଲ୍ଲା ନାଥସାହିରୁ ଆସିଛି। ଅନୁଭୂତି ଅଛି, ମୋର ଦେହ ବହୁତ ଅସୁସ୍ଥ ଥିଲା ଆଉ ଡକ୍ଟର ପାଖକୁ ଗଲି, ଦାନ୍ତ ପ୍ରୋବ୍ଲେମ୍ ଥିଲା। ଡକ୍ଟର କତିକି ଗଲି, ଡକ୍ଟର କହିଲେ ତିନିଟା ଯାକ ଦାନ୍ତ ଅପରେସନ୍ ହେବ, 15-20 ହଜାର ଟଙ୍କା ଲାଗିବ। ଏଠୁ ପ୍ରଭୁଙ୍କୁ ଡାକିଲି। ତାପରେ କିଛି ଦିନ ପରେ ଜଣେ ଲୋକ ଆସିକି କହିଲେ, ଆଉ କଟକ ଯିବ ବା ବାହାରିଥିଲ, ଆଉ ଚାଲ ଯିବା। ମୁଁ କହିଲି ହଁ, ଆମେ ଯିବାକୁ ବାହାରିଥିଲୁ, ଯିବା। ଆଉ ଏଠୁ ତାଙ୍କ ସାଙ୍ଗରେ କଟକ ଗଲୁ। କଟକ ଗଲାବେଳକୁ ପ୍ରେସକ୍ରିପସନ୍ ହେଲା, ସବୁ ଠିକ୍ଠାକ୍ ହେଲା ବେଳକୁ ଡକ୍ଟର ନଥିଲେ। ଡକ୍ଟର ନଥିଲେ। ତାପରେ କହିଲେ ଆର ସପ୍ତାହରେ ଆସିବ। ଆର ସପ୍ତାହରେ ଗଲା, ମୋର ଟିକେ ସେତେବେଳକୁ କମିଗଲାଣି। ପ୍ରଭୁଙ୍କୁ ଡାକି ଡାକି ମୋର କମିଗଲାଣି, ଆଉ କମିଗଲାଣି। ମୁଁ କହିଲି ଆଉ ଫେର ହଜବେଣ୍ଡ କହିଲେ ଯେ ଯିବ ପା, ଆର ସପ୍ତାହରେ କହିକି ଆସିଥିଲ। ଆଉ ମୁଁ କହିଲି ମୋର ତ କମିଗଲାଣି, ପ୍ରଭୁଙ୍କ ଡାକ ମୋର ଶୁଣିଛନ୍ତି, କମିଗଲାଣି, ଆଉ କାହିଁ ଯିବା, ପୁଣି ଦାନ୍ତ ପ୍ରୋବ୍ଲେମ୍ ବାହାରିଲେ ଯିବା। ଆଉ ମୋର ଏଇଟା ହେଲା ସବୁଠୁ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ମୁଁ ପୁରା ଭୋର 4ଟା ରାତିରୁ ଯେତେବେଳେ ଉଠେ ଜୟ ଜଗନ୍ନାଥ ଟିଭି ଲଗାଏ। ଆଉ ଦ୍ୱାରପୀଠା ଠାରୁ ଆରମ୍ଭ କରିକି ଠାକୁରଙ୍କର ପୁରା 10ଟା ବେଳେ ଯାକେ ଯେତିକ ନୀତିକାନ୍ତି ଯାହା ଯାହା ହୁଏ ସବୁ ଦେଖେ। ମଙ୍ଗଳ ଆଳତୀ, ଦ୍ୱାରପୀଠା, ଭକ୍ତ ଅନୁଭୂତି ବିଶେଷ କରି ସବୁବେଳେ ଦେଖେ। ଭକ୍ତ ଅନୁଭୂତିଟା ତିନି ଟାଇମ୍ ହୁଏ, ଭକ୍ତ ଅନୁଭୂତିଟା ସବୁବେଳେ ଦେଖେ। ମୁଁ ସେଇଦିନ କହିଲି, ମୁଁ ଏଇଥରକ ଗଲେ ମୁଁ ଭକ୍ତ ଅନୁଭୂତି ନିଶ୍ଚୟ କହିବି। ତେଣୁକରି ଭକ୍ତ
ଭକ୍ତ ଅନୁଭୂତି ନିଶ୍ଚୟ କହିବି, ତେଣୁକରି ତାପରେ କ'ଣ ଅଛି କୁହ।
ନା, ଭକ୍ତ ଅନୁଭୂତି ନିଶ୍ଚୟ କହିବି ବୋଲି। ହଁ, ନା, ମୋର ଏଇଟା ହେଲା ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।